ଓ ଉଁ, ଓ ଓ ଅ ଅ ଓ ଓ ଅ ଅ। ଆରେ, ଏ ଗଛ ମୋ ପାଇଁ ତିଆରି ହେଇନି। ଆଉ ଟିକେ ବଡ଼ ଗଛ ଦରକାର ମତେ, ସେଇଟା ହିଁ ଠିକ ରହିବ। ଏମିତିଆ ଗଛ ଯେଉଁଥିରେ ଭାଲୁ ବି ଚଢିପାରିବ। ହୋ, ଆଖପାଖରେ ତ ସବୁ ଛୋଟ ଗଛ ହିଁ ଅଛି। ଏଇ ରାସ୍ତାରେ ଯାଇକି ଦେଖୁଛି, ଏଇଟା ବି ଛୋଟ, ସେଇଟା ବି ଛୋଟ, ଆଉ ସେଇଟା ବି। କୁଆଡ଼େ ଯିବି ମୁଁ? ଆରେ, ଇଏ ତ କେତେ କୁନିଟିଏ ହେଇଛି।
ଓ ଓ ଡୁଡୁଲୁ,
ହେ ଲୁଲା,
ଆରେ ତମେ ରାସ୍ତାରେ କାହିଁକି ଫାଲତୁଟାରେ ବୁଲୁଛ?
ସେ କଥା କଣ କି, ମୁଁ ମୋ ପାଇଁ ଗୋଟେ ବଡ ଗଛଟିଏ ଖୋଜୁଥିଲି। ତମ ଭଳିଆ ଛୋଟ ଗଛ ଦରକାର ନାହିଁ ମତେ, ଗୋଟେ ବଡ ଗଛ ଦରକାର। ଛୋଟ ଗଛରୁ କିଛି ଲାଭ ହୁଏନି।
ଓ, ଏମିତି କଥା କି? ହୁଁ ହୁଁ ହୁଁ, ଠିକ କହିଲ ତମେ, ଛୋଟ ଗଛ ତମ କୌଣସି କାମରେ ଆସିବନି।
ସେଇଆ ତ ମୁଁ ଏଇନା କହିଲି।
ମୁଁ ଜାଣିଛି ତମ ଦରକାରୀ ଗଛଟା କୋଉଠି ମିଳିବ। ଗୋଟେ ରାକ୍ଷସର ଗଛ ଅଛି ନା, ସେ ନିଜେ ନିଜର କିଙ୍ଗ। ସୁବଳ ସିଂ ବି ଚଢି ପାରିନି ତା ଉପରେ, କିନ୍ତୁ ତମେ ଚଢି ପାରିବ। ଯଦି ତମେ ତା ଉପରେ ଚଢିଗଲ, ତେବେ ଜଙ୍ଗଲର ବୀରତ୍ୱ ଆୱାର୍ଡଟା ତମକୁ ହିଁ ମିଳିବ। ଆଉ ତମେ ଜାଣିଛ, ଏ କାମ କେବଳ ତମେ ହିଁ କରିପାରିବ। କଣ ବୁଝିଲା ତ?
କୋଉଠି ଅଛି? ମୁଁ ତ କେବେ ବି ଦେଖିନି ଏ ଗଛକୁ। ଚାଲ ଏବେ ଏବେ ହିଁ ଯାଇକି ସେ କାମ ପୁରା କରିଦେବା।
ଏଇ ପାଖରେ ହିଁ ଅଛି, ଏଇ ଆମ ଚମ୍ବଲ ଜଙ୍ଗଲ ପାଖରେ।
ବହୁତ ଦିନ ହେଲା ଖୋଜୁଛି, ଆଗରୁ ଯଦି ମିଳିଥାନ୍ତା ତାହେଲେ କେବେଠୁ ମୁଁ ଚଢି ସାରନ୍ତିଣି।
ଆରେ ଠିକ ଅଛି, କିଛି କଥା ନାହିଁ, ମୁଁ ବି ଯିବି ତମ ସହିତ, ରାସ୍ତା ଦେଖେଇଦେବି ତମକୁ। ଭାଲୁ, ତମେ ଜାଣିଛ ସେ ଗଛରେ ନା ମହୁ ଭଳି ଭାରି ମିଠା ଫଳ ମିଳେ। ଆମେ ବାସ୍ ପହଞ୍ଚିବା ଉପରେ, ପହଞ୍ଚିବା ଉପରେ, ପହଞ୍ଚିବା ଉପରେ। ହେଇ ଦେଖ, ଆମେ ପହଞ୍ଚିଗଲେ। କେମିତି ଲାଗିଲା ତମକୁ? ଗୋଟେ ଡିଆଁରେ ଚଢିଯିବ ତ? ଆଁ ଆଁ ଆଁ, ବହୁତ ବଢିଆ। ତମ ରେଞ୍ଜ ହିସାବରେ ତ ପୁରା ଠିକ ଅଛି।
ବଢିଆ ଫଳ।
ୟା ଠାରୁ ବି ବଡ ଆଉ ଗୋଟେ ଗଛ ଅଛି, ତା ଉପରେ ଆମେ କାଲି ଚଢିବା। ତମେ ଯଦି ୟା ଉପରେ ଚଢିଗଲ ଆଉ ସୁବଳକୁ ଜଣା ପଡିଗଲା, ସିଏ ତମକୁ ତାର ମନ୍ତ୍ରୀ କରିନବ। ତାପରେ ତ ତମକୁ ଦେଖା କରିବାକୁ ମତେ ଲାଇନରେ ଲାଗିବାକୁ ପଡିବ। ଶେଷରେ ତମେ କୋଉଠୁ କୋଉ ଯାଏଁ ପହଞ୍ଚିଯିବ ଜାଣିଛଟି ତମେ? ସତ କହୁଛି ମୁଁ।
ଏ ଫଳ ତ ବହୁତ ବଢିଆ ହେଇଛି, କିନ୍ତୁ ପାଣି କେମିତି ଚଢିବି?
କଣ ହେଲା, ପହଁରିବା ଆସେନି କି? ଆରେ କିଛି କଥା ନାହିଁ, ତମେ ସହଜରେ ଶିଖିନବ। ତମ ପାଇଁ ତ ଏଇଟା କିଛି ବି ନୁହେଁ। ଆଉ ଯଦି ଫଳ ପାଣିରେ ପଡିଯାଏ, ତାକୁ ମୁଁ ନେଇ ଆସିବି। ତମେ ଜମା ବି ଚିନ୍ତା କର ନାହିଁ। ଆରେ ତମେ ଅଛ ବୋଲି ବା ମତେ କୌଣସି ଚିନ୍ତା ନାହିଁ। ତମେ କଣ ପାଇଁ ଡରୁଛ? ହଁ, କଣ ହେଲା? କଣ ହଜିଗଲ କି? ଆରେ ଚଢ ଚଢ, ଭାବିବା ବନ୍ଦ କର ଆଉ ଚଢିବା ଆରମ୍ଭ କର।
ୟା ସାମ୍ନାରେ ଯଦି ଗଛ ଉପରେ ଚଢି ନ ପାରିଲେ ଇଏ ମତେ ପୁରା ଜଙ୍ଗଲ ବଦନାମ କରିଦବ। ତାଠୁ ଭଲ ମୁଁ ପାଣିରେ ଡେଇଁ ପଡିବି।
ଯେମିତି ଭାବିଥିଲି ସେମିତି ହିଁ ହେଲା। ମନ୍ତ୍ରୀ ଡୁଡୁଲଙ୍କର ଜୟ ହଉ।
ମତେ ତ ଇଏ ଯେମିତି ବି ହଉ ଗଛରେ ଚଢେଇକି ହିଁ ରହିବ। ମୋ ସମୟ ଖରାପ ଥିଲା ବୋଲି ଆ ସହିତ ଦେଖାହେଲି।
ଆରେ ଚଢୁନ କଣ ପାଇଁ? ଧକ୍କା ଦେବି କି?
ଏବେ ବନ୍ଦ କର, ଚଢିଯିବି ମୁଁ। ଯଦି ୟା ଭିତରେ ମୁଁ ପଡିଲି ତ ସିଧା ଆରେବିଆନ ସିରେ ଯାଇ ବାହାରିବି। ଆଉ ଯଦି ଗଛରେ ନ ଚଢିଲି ତାହେଲେ ବଦନାମୀ ହବ। ଆଉ ଯଦି ଚଢିଗଲି ତ ପାଣିରେ ବୁଡିଯିବି। ୟାଠୁ ତ ଭଲ ସେ ଛୋଟ ଗଛ ହିଁ ଥିଲା। ମୁଁ କଣ କରିବି କିଛି ବୁଝିପାରୁନି।
କଣ ହେଲା, ତମେ ଚଢି ପାରିବନି ନା କଣ? କିଛି ଅସୁବିଧା ନାହିଁ, ଚାଲ ଯାଇ ସେ ଛୋଟ ଗଛଟାରେ ହିଁ ଚଢିବା। ଆଉ ସେ ଗଛରେ ଚଢିବା ବେଳେ ମୁଁ ତମକୁ ସାହାଯ୍ୟ କରିଦେବି। ଏବେ ତ ଖୁସି ଅଛ ନା ତମେ? ବାକି ଜିନିଷ ତମେ ମୋ ଉପରେ ଛାଡି ଦିଅ। ଆମେ ଆଗେ ଥରେ ଚେଷ୍ଟା ତ କରିକି ଦେଖିବା ନା, କାରଣ ଚେଷ୍ଟା କରୁଥିବା ଲୋକ କେବେ ହାରନ୍ତିନି ସାଙ୍ଗ। ହଁ, ରେଡି ରେଡି ଡୁଡୁଲ, ଚାଲ ଚାଲ ଚଢି ଯାଅ। ହଁ, ଚଢି ଯାଅ, ଚଢି ଯାଅ। ହଁ ହଁ ହଁ। ଆରେ ତମେ ମୁଦ୍ରା ଉପରେ ଆଗ ଧ୍ୟାନ ଦିଅ। ଦେଖ, ଆଗେ ତମେ ଗୋଡକୁ ଏମିତି କର, ତାପରେ ତମେ ହାତକୁ ଏମିତି କର, ତାପରେ ତମେ ଚଢି ପାରିବ। ସ୍ପାଇଡରମ୍ୟାନକୁ କେବେ ଚଢିବାର ଦେଖିନ କି ତମେ?
ମୁଁ ପୁଣି ସ୍ପାଇଡରମ୍ୟାନ? ଆରେ କିନ୍ତୁ, ଆରେ ବାପରେ, ହେ ବନ ଦେବତା ମୋ ରକ୍ଷା କରିଥିବ। ମୁଁ ଚଢିଗଲି।
ହାହା, ମନ୍ତ୍ରୀ ବାବୁ କମାଲ କରିଦେଲେ।
ଆରେ ଛାଡ଼ ମ, thank you.
You are welcome.
କେମିତି ଲାଗିଲା?
ଆରେ ବହୁତ ବଢିଆ।
ଚାଖିକି ଦେଖ।